ହାଇ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ରାତିରେ ଷ୍ଟାର୍ଟ କରୁଛି। ଆଉ ଛାତ ଉପରେ କ'ଣ ଗୋଟେ ଚାଲିଛି ତ ସାଉଣ୍ଡ ଶୁଣାଯାଉଛି। ଚାଲନ୍ତୁ ଦେଖିବା ଛାତ ଉପରେ ସାର୍ ଆଉ ଛୁଇଁ ଅଛନ୍ତି, କ'ଣ ଚଲେଇଛନ୍ତି। ଗୀତ ତ କ'ଣ ଗୋଟେ ଜବରଦସ୍ତିଆ ଲଗେଇଛନ୍ତି। କିରେ, କି ଚାଲିସ୍? ଏ ଚାଲିଛି କ'ଣ କିରେ? ଆରେ ବାବା, ବୁଫର ବୁଫର ବଜେଇ ମାଲ ମାଲ ମାଲ। ଇଏ କ'ଣ ଲୋ? କି ଚାଲିସ୍?
ବିରିୟାନୀ।
ଛାତ ଉପରେ ବିରିୟାନୀ ପାର୍ଟି।
ପୁଣି ଚୁଲିରେ।
ଏ ଶଳେ ହେଲା, ରିଙ୍ଗ ଲାଇଟଟା ମୋର ଟେକି ଆଣିଛ। ଆଁ? ପିଆଜ ଭଜା ଚାଲିଛି। ଇଏ ଚିକେନ ମ୍ୟାରିନେଟ୍ ହେଇକି ରଖିଛି, ଏଟା ଘୋଡ଼େଇ ଦେଲନି। ଇରେ, ମୋ ବୁଫର ବି ଟେକି ଆଣିଛ। ହେଲା ଆଉ ବଣ ଭୋଜି। ଆଉ ଆଜି ଚାଲିଛି ଗୋଟେ ପାର୍ଟି। ଆଉ ଆମର ମେନ୍ ରୋଷେଇଆ, ମେନ୍ କୁକ୍, ଚୁଲି ଫୁଲି ଟେକିକି ଆଣି ଯାତ୍ରା ଗୋଟେ ଚାଲିଛି ନା। ଚୁଇଁ ସିଆଡ଼େ ମିସ୍ତ୍ରୀ। ଏଇ ମିସ୍ତ୍ରୀ, କଣ କରୁଛ?
ମୁଁ ଏଇ ଡିସ୍ରେ ଏକାଥରେ ଚିକେନଟା କରିଦେବା, ହେଲା?
ହଁ।
ଆଁ?
ହଁ।
ଡିସ୍ରେ କରିଦେବା, ତାପରେ କଡ଼େଇରେ ଭାତଟା କରିଦେବା।
ବୁଫରଟା ବାଜୁଛି ନା, ପୁରା ପିକନିକର ଭାଇବ୍ ଆସୁଛି। ଚୁଇଁ, କଣ କରୁଛ? ଅଦା ରସୁଣ ଦେନ୍ ଛଡ଼େଇଦେବା। ଆରେ, ଷ୍ଟାଣ୍ଡଟା ଆଣିଲନି, କ୍ୟାମେରାଟା କୋଉଠି ଥୋଇବା?
ଏଇଠିକି ପାଣିଟା ସବୁ ଲିକ୍ କରୁଛି।
ତୁ ବର୍ଷା ହେଇଯା, ଭିଜେଇ ଦେଇଯା। ତୋ ପ୍ରେମେ ଭିଜିଲେ ପାଇବି ମୁଁ ସବୁ। ତୋ ପ୍ରେମେ ଭିଜିଲେ ପାଇବି ମୁଁ ସବୁ।
ସାର୍ ଆଜି ବନାଉଛନ୍ତି ଛାତ ଉପରେ ବିରିୟାନୀ। ଆମର ତ ଆଉ ଭୋଜି ହେଇପାରିବନି, ମାନେ ସାର୍ ପଳେଇବେ, ଆଉ ଭୋଜି ତ ହେଇପାରିବନି। ତେଣୁ ଆଜି ଗୋଟେ ଚାଲିଛି ଆଉ ରୋଷେଇ। ଟୋଟାଲି ସାର୍ ବନାଉଛନ୍ତି ଆଉ ଚୁଇଁ ହେଲ୍ପର, ଆଉ ମୁଁ ଖାଲି ଗୀତ ବଜାଉଛି। ଲାଇନ୍ ପଳେଇଲା। ବାह, ଚିକେନ ସାର୍ ପୁରା ନାଚି ପକେଇଲେଣି। ଆଉ ସେ ମସଲାଟା ଧୋଇକି ଲାଷ୍ଟକୁ ପାଣି ଦେଇଦବ।
ଦେଖ, ଲାଇଟ୍ ନେଇକି।
ଏ ଲାଇନ୍ ଆସିଗଲା। ରାଇସଟା ଏଥର ଭିଗେଇବା। ହେଁ? ଚାଉଳ କାଇଁ?
ସେଇଠି, ସେଇ ଭିତରେ, ସେଇ ଭିତରେ।
ଏଇ, ପାଣି ମାନେ ଭିଜେଇକି ରଖିବି ନା ମାନେ?
ବାସ୍ ବାସ୍, ଲାଇଟଟା ମାରିବି?
ନାଇଁ, ଥାଉ।
ती करत नाही फ्लेक्स ना कॉल ना टेक्स्ट, ती स्वतः स्वतःला समजते बेस्ट. कधी कधी कायली तर कधी सेलेना.
ଧୂଆଁ ହଉଛି ରେ।
Betty, I brown, brown, the way you look at me, goddamn. Killer walk, did I talk, hypnotizing all town, yeah.
ରାଇସଟା ଟିକେ ଘାଣ୍ଟ। ଆର ଯେଉଁ ଇଏ ଚାଉଳ ଡଙ୍କିଟା ମାରିଲନି, ଏ ଯେଉଁ ଭାତ ଚାମଚଟା।
ଭାତ ଚାମଚ ଭିତରେ କଣ ମାରି ହବ? କହିଲେ ଭାତ କେତେ ପରସେଣ୍ଟ ହେଲାଣି ଖାଲି ଦେଖ ଟିକେ।
ନା, ଅଛି ମଞ୍ଜି ପଳେଇ। ତମେ ଦେଖ, ତମକୁ ଯଦି ଠିକ୍
ପୁରା ବେଶୀ ଯାଉ ନ ହବା ଦରକାର, କାହିଁକିନା ପୁଣି ଷ୍ଟିମ୍ରେ ରହିବ ନା।
ତମେ ଟିକେ ହାତଟା ମାରୁନ ଥରେ। ଦିଅ, ମୁଁ ଖଡ଼ିକାଟା ଧରୁଛି, ତମେ ହାତ ମାର। ଆଜି ଦିନ ସାରା
ତଳେ ଆଣିକି ସେଟ୍ କରିଦେବା, ତାପରେ ଯାଇକି।
ହଁ, ତାପରେ ଦମଟା ଦେବା। ଇଏ ଚୁଲି କ'ଣ ଯେମିତି ଇଏ ଭଳିଆ ଜଳୁଛି, ହୁତାସନ ଭଳିଆ। ଟିକେ ଦେଖେଇଲ, ମୋରି ସର୍ଟ ଭିଡ଼ିଓଟା ଚଲେଇଛ ନା ଷ୍ଟାଟସ୍ ଚଲେଇଛ? ହଁ, ସବୁତକ ଚିକେନ୍ ଦେଇଦିଅ, ଯୋଡ଼ା ତ ଲେୟାର ହବ। ଆଉ କଡ଼େଇ ସହ ପୋଛି ଦିଅ। ତା ଉପରେ ଦେବି ନା ଇଏ ଭାତ। ଚୁଇଁ, ଟିକେ ଏଠି ଆସୁନ, ଏପଟୁ ଆସ। ଏତିକି ଧର। ଠିକ୍ ଠାକ୍ ଅଛି, ସବୁ ଚାଲିଛି ବୋଧେ। ଦିଅ, ମୁଁ ଭାତଟା ପକେଇଦେବି।
ଟିକେ ରୁହ, ଟିକେ ରୁହ।
ନିଅ, ଦିଅ।
ରୁହ, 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 ସବୁ ଦେଇସାରା ଉପରେ, ତାପରେ ସଜେଇବ।
ଚୁଲି ଇଆଡ଼େ ପଳେଇଲାଣି ରେ ଭାଇ।
ସେ କଲରଟା, ଫୁଡ୍ କଲରଟା ଟିକେ ପାଣି କଲନି।
ରୁହ, କରୁଛି। ଟିକେ ଗରମ କରିଦିଏ।
ସିଏ ପୁଣି ବାହାର କର। ଟିକେ ଏଇ ଚୁଲି ପାଖରେ ଦେଖେଇଦିଅ। ହେଇଯିବ, ହେଇଯିବ।
ଥାଉ ଏତିକି ବେଲେ।
ରୁହ, ରୁହ।
ରହ, ରହ।
ରୁହ, ଟିକେ ଧନିଆ ପତ୍ର ପକେଇ ଟିକେ କର। ପିଆଜଟା କୁଆଡ଼େ ଗଲା?
ପିଆଜ ନିଅ। ଯୋଉ କଲରଟା ଦେଇସାର, ତାପରେ ପିଆଜ
କରୁଛ କିଛି? ବିରିୟାନୀ ମସଲା ଫସଲା ଗୁଡ଼ା କେଉଁଠି ଅଛି କାଢ଼। ଏମିତି ଗୋଲ କରିକି ଦିଅ। ଏ ମଝିରେ ଟିକେ ଏଇଟା ପକେଇଦିଅ ଟିକେ। ହଁ। ମସଲା ଫସଲା ପକାଅ।
ଆଉ
ଫାଇନାଲି ବିରିୟାନୀ ଆମର ଅନ୍ତିମ ପର୍ଯ୍ୟାୟରେ। ପୋଡ଼ି ପାଡ଼ିଯିବ, ଏତେ ଜୋରେ ଜାଳନି। କ'ଣ ଚୁଇଁ, ଗୋଟେ ଗୋଟେ ଜିନିଷ ନେଇକି ଥୁଅ।
ଗୋଟେ ଗୋଟେ ଜିନିଷ ଆଉ ଏକାଥରେ।
ପିଆଜ କଟାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆଜି ମୋ ମ୍ୟୁ ବନେଇଛି ହେଲା। ତେଣୁକରି ଆଜି ସକାଳେ ବି ନାସ୍ତା ବନେଇଥିଲେ ଏତେ ସାରା। କ'ଣ ସବୁ ବନେଇଥିଲେ? ପାଲକ ପରଟା ଆଉ କ'ଣ ଅଣ୍ଡା ତଡ଼କା। ଏତେ ସାରା ମେହନତ କରି ବନେଇଥିଲେ। ଖରାବେଳେ ବି କ'ଣ ଗୁରା ତରକାରୀ ବନେଇଥିଲେ। ଏଇନା ବି ବନଉଛନ୍ତି। କହିବେ ମୁଁ ଆଉ ଆସିବିନି, ଆସିଲେ ମୋତେ ରୋଷେଇ କରିଦେଉଛ। ଦଉନ, ମୁଁ ପିଆଜଟା କାଟି ଦେଉଛି, ତମେ ଶୁଣ। ଦିଅ, କାଟି ଦେଉଛି, ଦିଅ।
ଦମ ହେଇନି ରେ।
ଦେଖିଲ, ଟିକେ ସାଇଡ଼ରୁ ଟିକେ ଇଏ କରିକି ଦେଖ।
ମଝିଟାକୁ ଇଏ କରିଦଉନ ସାଇଡ୍।
ମଝି ନୁହଁ, ମଝି ନୁହଁ, ସାଇଡ଼ରୁ, ସାଇଡ଼ରୁ।
ଚାଉଳିଆ ଅଛି ଭଳିଆ ଜଣା ପଡୁଛି। ଠିକ ହବ।
ଆଉ ଟିକେ ହେଇଥାନ୍ତା।
ଟିକେ ପାଟିରେ ପକେଇ ଦଉନ।
ଚେଷ୍ଟା କର, ଦେଖିଲ ଆଜ୍ଞା, ଚାଉଳ ଖାଲି ସିଝିଛି ନା ସିଝିନି?
ପାଟିରେ ଟିକେ ପକଉନ।
ଆଉ ଟିକେ ବୋଧେ ହେଇଥାନ୍ତା ବୋଧେ, ଦେଖାଯାଉଛି ନା।
ଆଉ ହେଇଥାନ୍ତା। ହବ ହବ।
ହୁଁ।
ଉପରୁ ଖାଅନି, ତଳ ଆଡୁ ଦେଖ।
ହୁଁ, ହବ ମ।
ହବ।
ତଳେ ଅଛି ନା ସବୁ ଚିକେନ ଫିକେନ।
ସାଇଡ଼ରୁ ସାଇଡ଼ରୁ କରିକି, ମାନେ ଏମିତି ତଳକୁ ତଳକୁ କରିକି ବାଢ଼ିବ।
ଆଗ ଆଇକି ଦେଇଦେବା, କୋଉଥିରେ ଦେବା? ଥାଳି ଦେଇଦେବା ଆଇକି।
ଗୋଟାକରେ ବାଢ଼ିଦେଲନି ଏତେ ସତଟା। ଚୁଇଁ, ଆଉ କିଆଁ ଠିଆ ହେଲ?
ଯାଉଛି ଖାଲି।
ବସ। ଯଥେଷ୍ଟ ଭଲ ଲାଗୁଛି ନା? ଚୁଇଁ, କ'ଣ ଲାଗୁଛି? ସେ କହିବେ ମୁଁ ଖାଇନି। ହଉ, ଖାଅ। ହାଏ ସାଙ୍ଗମାନେ, ଫାଇନାଲି ଆମ ବିରିୟାନୀ ପାର୍ଟି is over. ଆଉ କାମ ଫାମ କରିକି ବହୁତ ଥକି ଯାଇଛୁ। ବିରିୟାନୀ ଏକ ନମ୍ବର ଲାଗୁଥିଲା। ଆଉ ମାନେ ମୁଁ।
ଫାର୍ଷ୍ଟ ଟାଇମ୍ ମାନେ ଖାଇଛି ତ ବହୁତ, କିନ୍ତୁ କେବେ ଘରେ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲୁ, ବହୁତ ବଢ଼ିଆ ଲାଗୁଥିଲା। ମାନେ ବହୁତ ସାରା ଜିନିଷ ମିଶି, ମାନେ ସବୁ ଜିନିଷ ଆଡ଼୍ କରିନଥିଲୁ, ଫିର୍ ବି ଯେତିକି ଜିନିଷ ଆଡ଼୍ କରିଥିଲୁ, ରୋଷେଇଆଟା ମୋ ସ୍ୱାମୀ ନା, ବଢ଼ିଆ ଲାଗୁଥିଲା। ହଉ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ, କଥା ବି ମୁଁ କହିପାରୁନି, ଏତେ ଜୋରେ ଥକି ଯାଇଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବାଏ।